ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଜି ଆମର ଶେଷ ରାତି। ବର୍ତ୍ତମାନ ଗୌଡ଼ ନୂଆ ଗାଁ ପାରିକୁଦଗଡ଼ରେ ବର୍ତ୍ତମାନ ଶେଷ ରାତ୍ରି ଆଜି। କାଲି ସକାଳ ପାଇଲେ ଆମେ ଗାଁକୁ ଯାଇକି ପ୍ରବେଶ ହେଇଯିବୁ। କିନ୍ତୁ ଶେଷ ରାତ୍ରିରେ ବର୍ତ୍ତମାନ ଆମର ଗ୍ରୀନ୍ ହଲର ଦୃଶ୍ୟ, ଶେଷ ରାତ୍ରି। ଆଉ ସମସ୍ତ କଳାକାରମାନେ ବି ଆଜି ମହିରାବଣ ମଧ୍ୟ ଚାଲିଛି। ଆଉ ସମସ୍ତ କଳାକାର ବି ପାର୍ସନ ଉପରେ ଅଛନ୍ତି, ରୋଲ୍ ବି ଚାଲିଛି। ଏପଟେ ନଣ୍ଡୁ ଭାଇକି ଆଉ ଟିମା ଭାଇ ବର୍ତ୍ତମାନ ଅସୁର ଅସୁରୁଣୀ ସିନ୍ରେ ଯିବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ବଢ଼ିଆ ବି କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଶେଷ ରାତିରେ କ'ଣ ଲାଗୁଛି?
ଶେଷ ରାତିରେ ତ ଭଲ ଲାଗୁଛି। ଏବେ ନାଚ ଆମର ଭଲ ଚାଲିଛି, ଲୋକ ବି ଭଲ କହୁଛନ୍ତି। ଏବେ କାଲି ବାଳିବଧ ନାଟକ ପରିବେଷଣ ହେଉଥିଲା, ଲୋକ ଭଲ କହିଲେ। ଆଜି ମହିରାବଣ ନାଟକ ପରିବେଷଣ ହେଉଛି। ଏବେ ଆମେ ଅସୁର ସିନରେ ଯିବୁ ପାଇଁ ବାହାରିଲୁଣୁ। ଏଇଠି ଟିମା ଭାଇ ଦେଖନ୍ତୁ, ଟିମା ଭାଇ ବି ରେଡ଼ି ହେଇଗଲେଣି ଯିବେ ବୋଲି। କେମିତି ଦେଖ, ଶାଢ଼ୀ ପିନ୍ଧୁଛନ୍ତି ଅସୁର ଯିବା ପାଇଁ। ଦେଖନ୍ତୁ, ଆପଣ ବି କିଛି ଶିଖିପାରିବେ। ଦେଖନ୍ତୁ ଟିକେ, ଦେଖନ୍ତୁ, ଅନେକ ଟିକେ ଦେଖନ୍ତୁ ଭଲ। ହଁ, ଦେଖନ୍ତୁ, ଦେଖନ୍ତୁ, ସୁକୁଟା ଭାଇ ଏବେ ଭରତର ଲଗାକୁ ବାହାରିଲେଣି, ତାଙ୍କ ମୁହଁରେ କିଛି ଶୁଣନ୍ତୁ।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ମାୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗର୍ଦା ଉଡ଼ାଇ ଦିଅନ୍ତୁ।
ତ ବର୍ତ୍ତମାନ ଟିମା ଭାଇକି ଦେଖିଲେ କେଉଁ ଭଳିଆ ପେଣ୍ଟିଂ ହେଇଛନ୍ତି। ସେପଟେ ମାମୁଁ ବସିଛନ୍ତି, ଏପଟେ ବି ମନୁ ମାମୁଁ ଜଣେ ବସିଛନ୍ତି। ହଁ, ବର୍ତ୍ତମାନ ଆଙ୍କ ସିନ୍ ଶେଷ ହେଇଯାଇଛି, ଇନ୍ଦ୍ରଜିତ ସିନ୍। ତାପରେ ମହିରାବଣ ସିନ୍ ଚାଲିବ। ଶେଷ ରାତ୍ରିରେ ବର୍ତ୍ତମାନ ଗୋଟେ ଭିଡ଼ିଓ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ବର୍ତ୍ତମାନ ଆସିକି ପ୍ରବେଶ ହେଇଛନ୍ତି। ଦିଦି ତ ବର୍ତ୍ତମାନ ଯିବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ସିନ୍ ପଡ଼ିଯାଇଛି। ବର୍ତ୍ତମାନ ଏପଟେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଠିଆ ହେଇଛନ୍ତି ମୋ ଗହଣରେ। ଏପଟେ ହନୁମାନ ସିପୁନି ମାମୁଁ ବି ବର୍ତ୍ତମାନ ଠିଆ ହେଇଛନ୍ତି। ମାମୁଁ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି ମହିରାବଣ ରୋଲ୍ କରିବା ପାଇଁ। ଆଉ ଏପଟେ କ'ଣ କେମିତି ନା ଶେଷ ରାତ୍ରି ଆଜି କେମିତି କ'ଣ ଲାଗୁଛି କହିଲ?
ଆଜ୍ଞା ନମସ୍କାର। ଆଜି ଆମର ନାଟକର ଶେଷ ରାତି। ପ୍ରଥମ ଦିନ ଆମର ତୃତୀୟ ରାତି ନାଟକ ଥିଲା ଆମର ଏଠି ନୂଆଗାଁ, ଗୌଡ଼ ନୂଆଗାଁରେ। ଆଉ ବର୍ତ୍ତମାନ ଆମର 2 ରାତି ସରିଯାଇଛି, ତୃତୀୟ ରାତି ପ୍ରୋଗ୍ରାମ ଚାଲିଛି।
କଥା ଯୋଗୁଁ ଟିକେ ପଚାରୁନାହାନ୍ତି ଶେଷ ରାତ୍ରି ବା ବିଦାୟ ରଜନୀ।
ଶେଷ ରାତିରେ ଆମର ମହିରାବଣ ନାଟକ, ମହିରାବଣ ବଧ ନାଟକ ପରିବେଷଣ ହେଉଛି। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ତ ନିଶ୍ଚୟ ସିଲୁ ଭାଇ କିଛି କହିଲେ। ଆଉ ଯିଏ ଆମର ସିପୁନ ଭାଇ ହନୁମାନ, କ'ଣ ଶେଷ ରାତିରେ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ତ ଛାଡ଼, ତୁ କହ, ମୁଁ ନମସ୍କାର କରୁଛି।
ଠିକ ଅଛି, ବର୍ତ୍ତମାନ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର କରିଲେ।
ମୋ ପାଟିରୁ ବାହାରିଗଲା।
ବାବା, ନାଚ କେମିତି କ'ଣ ଲାଗୁଛି? ନାଚ କ'ଣ ଲାଗୁଛି?
ନାଚ ବହୁତ ଭଲ ଲାଗୁଛି।
ଠିକ ଅଛି। ଏପଟେ ତ ଆମର ଟୁକୁ ଭାଇ ଶୋଇଛନ୍ତି, ସତ୍ୟ ଭାଇ, ଆମର ମଝିଆ ଭାଇ ଶୋଇ ପଡ଼ିଛନ୍ତି ବର୍ତ୍ତମାନ, ତାଙ୍କର ତ ଅଣ୍ଟା କଥା। ଆଉ ଏପଟେ ବାନା ଭାଇ ବି ଶୋଇଛନ୍ତି। ଦେଖନ୍ତୁ ବାନା ଭାଇ, କ'ଣ କହିବ, ଆଜି ଶେଷ ରାତ୍ରି କ'ଣ ଲାଗୁଛି, କେମିତି ନାଟକ ଶେଷ ରାତ୍ରିରେ ଟିକେ ପଦେ କୁହନ୍ତୁ ମୋର ଦର୍ଶକ ବନ୍ଧୁକୁ। ଦର୍ଶକ ଭରିପୂର୍ଣ୍ଣ ବର୍ତ୍ତମାନ ଅଛନ୍ତି। ଆ ଭିତରେ ବି ନାଟକ ଯେତିକି ଭରିପୂର୍ଣ୍ଣ ଅଛନ୍ତି, ଏପଟେ ଆମର ଗ୍ରୀନ୍ ହଲରେ ଭରିପୂର୍ଣ୍ଣ ଅଛନ୍ତି।
ଦିବସରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ପୁରୀ ଜିଲ୍ଲା ପାରିକୁଦ ବ୍ଲକ, ପାରିକୁଦ ବ୍ଲକର ନୂଆଗାଁ ଗ୍ରାମ ହେଉଛି। ନୂଆଗାଁ ନିକଟରେ ବର୍ତ୍ତମାନ ଆଜି ତୃତୀୟ ଦିବସ ନାଟକ ଜାରି ରହିଛି। ଆମ ଗହଣରେ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରହିଛନ୍ତି ଆଉ ନାଟକଟି ବହୁତ ବି ସୁପରଷ୍ଟାର ଦର୍ଶକ ବନ୍ଧୁମାନେ କହିସାରିଛନ୍ତି। ଆଉ ମୁଁ ତ କହିବାକୁ ଚାହୁଁଛି ବା ଏଇଠି ସାନ ଭାଇ ଜଣେ ଅଛନ୍ତି, ସେ କିଛି ଚ୍ୟାନେଲ୍ ଆଗରେ କୁହନ୍ତୁ, ତାଙ୍କୁ ଦର୍ଶକ ବନ୍ଧୁମାନେ ବା ନିଜେ ସେ ବି ଦେଖିପାରିବେ। କେମିତି ନାଟକ କେମିତି ଲାଗୁଛି?
ନାଟକ ବହୁତ ଭଲ ଲାଗୁଛି, ସବୁ କିଛି ବି ଠିକ୍ ଅଛି, ନାଟକ ଭଲ ଲାଗୁଛି ଆମକୁ।
ଆଉ କେମିତି ଆମର ଆବାଳଠୁ ବୃଦ୍ଧାବନ ପର୍ଯ୍ୟନ୍ତ, ଆବାଳଠୁ ବୃଦ୍ଧାବନ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ କେମିତି ମାନେ ଯିଏକି ବାବାତୁଲ୍ୟ ବା ସାନ ଭାଇ ଭଉଣୀମାନେ କେମିତି ନାଟକ ଉପଭୋଗ କରୁଛନ୍ତି, ତା ବିଷୟରେ କିଛି ଟିକେ କୁହ।
ନାଇଁ, ସବୁ ତ ଛୋଟ ସମସ୍ତେ ଭଲ ଅଛନ୍ତି, କିନ୍ତୁ ନିଜ ବୟସକୁ ଦେଖିଲା ବେଳକୁ ଭଲ ସେ ନାଟକ କରୁଛନ୍ତି। ତାଙ୍କ ଏଜ୍କୁ ଦେଖିଲା ବେଳକୁ ସେ ଭଲ କରୁଛନ୍ତି। ସବୁ ଯାତ୍ରା ଆମକୁ ଭଲ ଲାଗିଲା।
ଦର୍ଶକ ବନ୍ଧୁମାନେ କେମିତି ଭିଡ଼ ଲାଗି ରହିଛନ୍ତି ସେ ବିଷୟରେ କୁହ।
ଦର୍ଶକ ବନ୍ଧୁମାନେ ଭିଡ଼ ଲଗେଇ?
ହଁ, ଦର୍ଶକ ବନ୍ଧୁ ତ ଅଛନ୍ତି ବହୁତ। ତ ଆଜି ଲାଷ୍ଟ ରାତି ତ ଅଧିକ ବହୁତ ଲୋକ ଅଛନ୍ତି ଦର୍ଶକ ବନ୍ଧୁ। ହଉ।
ତମ ପରିଚୟ ଟିକେ ଭାଇ ଦେଇଦିଅନ୍ତୁ।
ମୋ ନାଁ ବାଦଲ ମହାପାତ୍ର, ମାମାଙ୍କ ନାଁ ଗୌଡ଼ ନୂଆ।
ବାଦଲ ମହାପାତ୍ର।
ହଁ।
ଜାଣିଛନ୍ତି, ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କିଛି ଭାଇ?
ସେ ଜଗନ୍ନାଥ ଭାନା ଭାଇ ତ ନିଶ୍ଚୟ କହିଲେ, ଆଉ ଦର୍ଶକମାନଙ୍କଠୁ ଶୁଣିଲେ। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ଅଛନ୍ତି। ତମ ନାଁ କ'ଣ?
ମୋ ନାଁ ପ୍ରୀତମ ଜେନା। ଭଲ ଲାଗୁଛି। ଓମ ପ୍ରକାଶ ବେହେରା। ଆୟୁଷ୍ମାନ ଜେନା। ହଁ, ଭଲ ଲାଗୁଛି।
ଦେଖନ୍ତୁ, ଆମର ଏଇ ଗୌଡ଼ ନୂଆ ଗାଁର ଗୋଟେ ପିଲା ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ କଳାକାର ଭିତରେ ଜାରି ରଖିଛନ୍ତି, ବାନର ସେନା ହେଇକି ବାହାରିଛନ୍ତି। ବାପା, କ'ଣ ଲାଗୁଛି ତମେ ଯୋଉ ନାଚ କରୁଛ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ନାଁ?
ଚିରଞ୍ଜୀବ ପରିଡ଼ା। ଚିରଞ୍ଜୀବ ପରିଡ଼ା।
ଚିରଞ୍ଜୀବୀ ପରିଡ଼ା। କୋଉ ଗାଁ?
ଜନିଉଦା। ଜନିଉଦା।
ଜହ୍ନିଉଦାର ଭାଇ ଆସିକି ପ୍ରବେଶ କରିଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପ୍ରିପାରେସନ୍ ହେଉଛି, ପିଲାମାନେ ବର୍ତ୍ତମାନ କମେଡ଼ି ସିନ୍ରେ ଯିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। କ'ଣ ଲାଗୁଛି କେମିତି ନାଟକ ଟିକେ ଟୁକୁ ଭାଇ କହିବେ ଆଜି ଟିକେ। ଟୁକୁ ଭାଇ ଇଏ ତ ବଢ଼ିଆ ନା, ଟୁକୁ ଭାଇ ଯୋଉ ଇଏ ଗୌରା ଭାଇ କ'ଣ କହିବେ?
ହଁ ଭାଇ, କଣ ଶେଷ ରାତି? ମୋ ପେଟ କାଟି, ପେଟ କାଟି, ନାଚ ତ ଭଲ ହଉଛି, ଆଉ କଣ ହବ?
ଠିକ ଅଛି। ଆଚ୍ଛା, ମାଛ ଖାଇଛ, କ'ଣ ହଉଛ? ଅସୁରୀ ମାନେ ମାଛ ଖାଇଛନ୍ତି ଆଜି ତାଙ୍କ
ହେଇକି ମାଛ ଗୌରାଙ୍ଗ ଭାଇ 15 ପିସ୍ ମାଛ ଖାଇଛନ୍ତି।
2 ପିସ୍ ଦେଇକି 15 ପିସ୍ କହୁଛ? ହଁ, ତମ ଦେଖିକି କୁତିରେ ଲେଖେ ପାଡୁଛୁ।
ପାଡ଼ିବାଟା ଜାରି ରଖିଛନ୍ତି ଗୌରାଙ୍ଗ ଭାଇ।
ବଡ଼ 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 ସାଉଣ୍ଡଟା କେମିତି ହବ ଦେଖ, ବଡ଼ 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 ବଡ଼। ଦେଖନ୍ତୁ, ସଫଳ ଖାଇକି ଚିନିକି ଯାଉଛନ୍ତି ଟିମ୍ବା ଭାଇ। କି ଭଳିଆ ରୋଲିଆର ଦେଖନ୍ତୁ।
ଅସୁର ଅସୁରୀ ଚିନି ଆଉ ଚଳିବ ଆଉ।
ପାଟିଟାକୁ ପଳେଇଲେ।
ରୁହ, ପିଲାମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଗାଁର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଏପଟେ ବି ଆମର ପେଣ୍ଟିଂ ହଲ୍ ଚାଲିଛି। ମୁଁ ଆଉ କମେଡ଼ି ସିନ୍ କିଛି କରିବାକୁ ନିଶ୍ଚୟ ଯିବି। ହଁ, ଗୌରା କିଛି କହିଲେନି ଭଲ ମନ୍ଦ।
କଣ କହିବି? ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ନାଟକ ତ ଆମର ଏବେ 3 ଦିନ ହେଲା ପାରିକୁଦରେ ଚାଲିଥିଲା। ଆଜି ଲାଷ୍ଟ ରାତି। ପ୍ରଥମେ ହେଇଥିଲା ଲବକୁଶ, ଆଉ ସେକେଣ୍ଡ ଦିନ ହେଇଥିଲା ବାଳିବଧ। ଆଜି ଲାଷ୍ଟ ଦିନ ମହିରାବଣ ବଧ। ମହିରାବଣ ଆଜି ଚାଲିଛି। ସକାଳୁ ଭାଙ୍ଗି ଲାଗି ଯିବୁ ହେରି ଗାଁକୁ। ଆଉ କଣ କହିବି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଏମିତି ଭଲ ପାଇବା ମାୟା ଭାଇ ଚ୍ୟାନେଲକୁ ଦେଉଥାନ୍ତୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗର୍ତ୍ତା ଉଡ଼େଇ ଦେବେ। ଜୟ ଜଗନ୍ନାଥ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।